କଳାଭୂମି ମହୋତ୍ସବ ଆମେ ଏଇ ମାସ ମାର୍ଚ୍ଚ 4 ତାରିଖ ଏବଂ 5 ତାରିଖ କରିବାକୁ ଯାଉଛୁ ରବୀନ୍ଦ୍ର ମଣ୍ଡପଠାରେ। କଳାଭୂମି ମହୋତ୍ସବର ଉଦ୍ଦେଶ୍ୟ ହେଉଛି କଳା, ସଂସ୍କୃତି ଏବଂ ସମାଜ ସେବା ଉପରେ କାମ କରୁଥିବା ବ୍ୟକ୍ତିବିଶେଷକୁ ସମ୍ମାନିତ କରିବ ଏବଂ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ କଳା ସଂସ୍କୃତି ପାଇଁ କାମ କରୁଥିବା ପ୍ରତିଷ୍ଠିତ ବ୍ୟକ୍ତିମାନେ, ସେମାନଙ୍କୁ ନେଇ ଏକ କାର୍ଯ୍ୟକ୍ରମ। ଏବଂ ଆମେ ବିଶେଷ କରି ନୃତ୍ୟ ସଙ୍ଗୀତ ଭିତରେ ଆମେ ଆଉ ଗୋଟେ ଜିନିଷ ଆମେ ରଖିଛୁ, ପେଣ୍ଟିଂ, ସ୍କଲ୍ପଚର, ଟେରାକୋଟାର ଏକ୍ଜିବିସନ ମଧ୍ୟ ରଖିଛୁ, ଯୋଉଟାକି ଓଡିଶାର କଳା ସଂସ୍କୃତି ଯୋଉଥିପାଇଁ ବିଶ୍ୱବିଦିତ, ସେ ନୃତ୍ୟ କଳା ହଉ, ସଙ୍ଗୀତ କଳା ହଉ କିମ୍ବା ଆମର ଚିତ୍ରକଳା ହଉ କିମ୍ବା ପଥର ଖୋଦିତ ମନ୍ଦିର ପାଇଁ ସ୍କଲ୍ପଚର, ମାଟିରେ ତିଆରି ଜିନିଷ ଟେରାକୋଟା, ଏସବୁ ପାଇଁ ବିଶ୍ୱବିଦିତ ଉତ୍କଳ। ତେଣୁ ଏ ସବୁକୁ ନେଇ ଗୋଟେ ଜାଗାରେ ଏକ୍ଜିବିଟ୍ କରିବା ଏବଂ ପରଫର୍ମାନ୍ସ କରିବା କଳାଭୂମିର ଆଭିମୁଖ୍ୟ ଏବଂ ସମାଜସେବାକୁ କଳାଭୂମି ଅନୁଷ୍ଠାନ ଏକ କଳା ମାଧ୍ୟମରେ ଗ୍ରହଣ କରିଛି ଏବଂ ସମାଜସେବା ବି କରିଆସୁଛି। ସମାଜସେବା କ୍ଷେତ୍ରରେ ଏବଂ ନୃତ୍ୟ ସଙ୍ଗୀତ କ୍ଷେତ୍ରରେ ଏବଂ ଭାଷା ଓ ସଂସ୍କୃତି କ୍ଷେତ୍ରରେ ତିନି ଜଣଙ୍କୁ ସମ୍ମାନିତ କରିବାକୁ ଯାଉଛି କଳାଭୂମି ଅନୁଷ୍ଠାନ ଏବଂ କଳାଭୂମି ମହୋତ୍ସବରେ। ସମାଜସେବା କ୍ଷେତ୍ରରେ ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ ଏବଂ କିସ୍ର ଯିଏ ପ୍ରତିଷ୍ଠାତା, କିସ୍ ପାଇଁ ଅତୁଳନୀୟ ଅବଦାନ ତାଙ୍କର ରହିଛି ଏବଂ ସମାଜସେବା କ୍ଷେତ୍ରରେ ମଧ୍ୟ ତାଙ୍କୁ ସମାଜସେବା କ୍ଷେତ୍ରରେ କଳାଭୂମି ସମ୍ମାନ ପ୍ରଦାନ କରୁଛି। ଏବଂ ଭାଷା ଓ ସଂସ୍କୃତି କ୍ଷେତ୍ରରେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଯାହାର ଓଡ଼ିଆ ଭାଷା ପାଇଁ, ଭାଷା ଆନ୍ଦୋଳନ ପାଇଁ ଯାହାର ଅତୁଳନୀୟ ଅବଦାନ ରହିଛି, ତାଙ୍କୁ ଭାଷା ଓ ସଂସ୍କୃତି କ୍ଷେତ୍ରରେ କଳାଭୂମି ସମ୍ମାନ ପ୍ରଦାନ କରାଯିବ ଏବଂ ଗୁରୁ ରାମହରି ଦାସଙ୍କୁ ସଙ୍ଗୀତ କ୍ଷେତ୍ରରେ କଳାଭୂମି ସମ୍ମାନ ପ୍ରଦାନ କରାଯିବ।
ନମସ୍କାର। କୁହାଯାଏ କଳାର ଦେଶ ଉତ୍କଳ, ଏକଥା ଆମେ ଅନେକ ଇତିହାସରୁ ପଢିଛେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏ ମହୋତ୍ସବ ଏଇଥିପାଇଁ ନିଆରା ମହୋତ୍ସବ ଯେ ଆମେ ଏ ମହୋତ୍ସବ ମାଧ୍ୟମରେ ଆମେ ମାନବିକତାର ମହୋତ୍ସବ ଆରମ୍ଭ କରୁଛୁ। ମଣିଷ ସହିତ ମଣିଷକୁ ଯୋଡ଼ିବା ପାଇଁ, ଆମ ଭିତରେ ମାନବିକ ମୂଲ୍ୟବୋଧକୁ ବଢ଼େଇବା ପାଇଁ, ପୁଣି ଥରେ ସାରା ଭାରତବର୍ଷକୁ ବସୁଧୈବ କୁଟୁମ୍ବକମ୍ ଯେଉଁ କଥା ଓଡ଼ିଶାରୁ ଆରମ୍ଭ ହେଇଥିଲା, ତାକୁ ପୁନଶ୍ଚ ଫେରେଇ ଆଣିବା ପାଇଁ ଏବଂ ଏଇ ଧାରାରେ ଉତ୍ତର ପିଢ଼ିକୁ ପ୍ରେରିତ କରିବା ପାଇଁ ଏ କାର୍ଯ୍ୟକ୍ରମ ରହିଛି। ତେଣୁ ଯେଉଁ କଥା ପ୍ରମୋଦ ପତି ମଧ୍ୟ କହୁଥିଲେ, ଆମେ ବିଭିନ୍ନ ବର୍ଗରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରୁଛୁ, କିନ୍ତୁ ତତ୍ସହିତ ଆମେ ଯୁବକମାନଙ୍କୁ, ଉତ୍ତର ପିଢ଼ିମାନଙ୍କୁ ସମୃଦ୍ଧ କରିବା ପାଇଁ, ତାଙ୍କୁ ପ୍ରେରିତ କରିବା ପାଇଁ ଏକ କଳାଭୂମି ଯୁବ ପୁରସ୍କାର ମଧ୍ୟ ଆମେ ଆରମ୍ଭ କରିଛୁ ଏବଂ ଏହି ଅବସରରେ ଆମେ ଏକ କଳାଭୂମି ଯୁବ ପୁରସ୍କାର ମଧ୍ୟ ଜଣଙ୍କୁ ପ୍ରଦାନ କରିବୁ, ଯାହାଙ୍କର ଓଡ଼ିଶାର କଳା ସଂସ୍କୃତି ନୈପୁଣ୍ୟତା ପ୍ରତି ସାମଗ୍ରିକ ଭାବରେ ଯାହାଙ୍କର ଅବଦାନ ରହିଛି ବା ତାକୁ ଆହୁରି ଆଗକୁ ନେବା ପାଇଁ ସେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ସେମିତି ଜଣେ ଯୁବକକୁ ମଧ୍ୟ ଆମେ କଳାଭୂମି ଯୁବ ସମ୍ମାନ ପ୍ରଦାନ କରିବୁ। ଏବଂ ଏଠି କଳା ସଂସ୍କୃତି, ସେ ଚିତ୍ରକଳା ହେଇପାରେ, ଯେଉଁ ବହୁବିଧ କଳା ଅଛି ଉତ୍କଳର, ତାହା ଆମମାନଙ୍କ ପାଇଁ ଆୟୁଧ ଏବଂ ତା ମାଧ୍ୟମରେ ଆମେ କେବଳ ସମାଜରେ ଆଉ ଏକ ଭାଇଚାରାର, ଆଉ ଏକ ଏକତାର, ବିବିଧତା ମଧ୍ୟରେ ଏକତାକୁ ଆମେ ମହୋତ୍ସବର ଆଧାର କରିବୁ।